ଆୟୁଷ୍ମାନ କାର୍ଡଧାରୀଙ୍କ ପାଇଁ ବଡ଼ ଆଶ୍ୱସ୍ତି। ଏଣିକି ଡାକ୍ତରଖାନାରେ ଆଡମିଟ୍ ହେବା ପୂର୍ବରୁ ଆୟୁଷ୍ମାନ କାର୍ଡରେ ହେବ ସବୁ ମେଡିକାଲ ଟେଷ୍ଟ। ଆଡମିସନର 3 ଦିନ ପୂର୍ବରୁ ହୋଇଥିବା ମେଡିକାଲ ଟେଷ୍ଟ ମଧ୍ୟ ଆୟୁଷ୍ମାନ ଯୋଜନାରେ ଭରଣା ହେବ। ଯେଉଁ ହସ୍ପିଟାଲ ଏହା ପାଳନ ନ କରିବେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଆୟୁଷ୍ମାନ ସେବାକୁ ନେଇ ଏ ଘୋଷଣା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଭିନ୍ନ ଘରୋଇ ହସ୍ପିଟାଲକୁ ଏହି ନିୟମ ପାଳନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନିୟମର ପାଳନ ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ ହୋଇଛି। କମିଟି ମେମ୍ବର ବିଭିନ୍ନ ହସ୍ପିଟାଲ ପରିଦର୍ଶନ କରିବା ପାଇଁ ନିର୍ଦ୍ଦେଶ ରହିଛି।
ଜଣେ ରୋଗୀ ହସ୍ପିଟାଲକୁ ଆସିଲା ଏବଂ କୌଣସି ରୋଗର ଟେଷ୍ଟ ହେଲା, ଯିଏକି ହସ୍ପିଟାଲରେ ଭର୍ତ୍ତି ହେବାକୁ ପଡ଼ିବ, ତ ତାର 3 ଦିନ ପୂର୍ବରୁ, ଭର୍ତ୍ତି ପୂର୍ବରୁ ଯାହା ଟେଷ୍ଟ ହେବ ସେଟା ପ୍ୟାକେଜରେ ଇନକ୍ଲୁଡ଼ ଅଛି ଏବଂ ସେ ପଇସା ପ୍ୟାକେଜରେ ବହନ କରାଯିବ, ସେଇ ଟ୍ରିଟମେଣ୍ଟର ପ୍ୟାକେଜରେ। ଏବଂ ଏଇ ଆୱାରନେସଟା ଲୋକଙ୍କ ପାଖରେ ମଧ୍ୟ ରହିବା କଥା। ଏଇ କଥା ଆମେ କ୍ଲିଅର କଟ୍ ଭାବରେ ହସ୍ପିଟାଲ ର ଯେଉଁମାନେ କର୍ପୋରେଟ୍ ହସ୍ପିଟାଲର ଆସିଥିଲେ ଅଥରିଟି, ତାଙ୍କୁ କ୍ଲିଅର କଟ୍ ବୁଝେଇଛୁ। ସରକାର ସଖ୍ତ ସେ ସଖ୍ତ ଆକ୍ସନ୍ ନେବ ଯେଉଁମାନେ ଏଇ ଗାଇଡ଼ଲାଇନକୁ ଭାୟୋଲେଟ୍ କରିବେ।